ଆଜି ଆମେ କର୍ମକାରକ ଦ୍ୱିତୀୟା ବିଭକ୍ତି ବିଷୟରେ ପଢ଼ିବା। କର୍ମକାରକ ଠାରେ ଦ୍ୱିତୀୟା ବିଭକ୍ତି ହୁଏ। କର୍ତ୍ତାର ଯାହା ଲକ୍ଷ୍ୟ ତାହା କର୍ମ ଅଟେ। କ୍ରିୟାକୁ କ'ଣ ପ୍ରଶ୍ନ କଲେ କର୍ମ ଆସେ ବା ଜଣାପଡ଼େ। କ୍ରିୟା ଦ୍ୱାରା କର୍ତ୍ତା ଯାହା ପାଇବାକୁ ଇଚ୍ଛା କରେ ତାହା କର୍ମ ଅଟେ। କର୍ମ କ୍ରିୟା ସହିତ ସମ୍ବନ୍ଧ ହେଲେ କର୍ମକାରକ ହୁଏ ଏବଂ ଦ୍ୱିତୀୟା ବିଭକ୍ତି ହେଇଥାଏ। ଉଦାହରଣ, ଛାତ୍ର ବିଦ୍ୟାଳୟಂ ଗଚ୍ଛତି। ଗଚ୍ଛତି ପାଖରେ ବିଦ୍ୟାଳୟಂ ରହିଲା, ଅର୍ଥାତ୍ ଛାତ୍ରର ବିଦ୍ୟାଳୟ ଯିବା କାର୍ଯ୍ୟ ହେଉଛି। ତାର ଲକ୍ଷ୍ୟ ରହିଲା କ'ଣ? ବିଦ୍ୟାଳୟକୁ ଯିବା। ତେଣୁ ବିଦ୍ୟାଳୟ ପାଖରେ ଦ୍ୱିତୀୟ ବିଭକ୍ତି ହେଲା। ବା ଆମେ ଆଉ ଗୋଟିଏ କଥା ବି ଲକ୍ଷ୍ୟ କରିବା ଯେ ପିଲାଟି ବିଦ୍ୟାଳୟକୁ ଯାଉଅଛି, ଏଠି ବିଦ୍ୟାଳୟକୁ ରହିଲା, କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି। ତେଣୁ ଏଠି ଆମେ କ'ଣ କଲେ ନା ଦ୍ୱିତୀୟ ବିଭକ୍ତି କଲେ। ଆଉ ଛାତ୍ର ତ ପ୍ରଥମା ବିଭକ୍ତି, ତେଣୁ ଛାତ୍ର ବିଦ୍ୟାଳୟಂ ଗଚ୍ଛତି, ବିଦ୍ୟାଳୟ ହେଲା କର୍ମଣି ଦ୍ୱିତୀୟା। ସେଇଭଳି ଜାମାତା ଶ୍ୱଶୁରାଳୟಂ ଗଚ୍ଛତି, ଜ୍ୱାଇଁ ଶ୍ୱଶୁର ଘରକୁ ଯାଉଅଛି। ଭକ୍ତ ହରିଂ ସେବତେ, ହରିଂ ହେଇଗଲା ଦ୍ୱିତୀୟ ବିଭକ୍ତି। ଅହಂ ବ୍ୟାକରଣಂ ପଠାମି, ବ୍ୟାକରଣಂ। ବାନରଃ ଫଳಂ ଖାଦତି, ଫଳಂ ହେଇଗଲା କର୍ମଣି ଦ୍ୱିତୀୟା। ରାମଃ ବନମ୍ ଅଗଚ୍ଛତ୍, ବନମ ହେଇଗଲା କର୍ମଣି ଦ୍ୱିତୀୟା। ପ୍ରିୟಂ ବଦ, ପ୍ରିୟମ ହେଇଗଲା କର୍ମଣି ଦ୍ୱିତୀୟା। ମାମେକଂ ଶରଣଂ ବ୍ରଜ, ମାମେକଂ ଶରଣଂ ବ୍ରଜ। ତେଣୁ ଏଇଭଳି ଭାବରେ କର୍ମଣି ଦ୍ୱିତୀୟା ହୋଇଥାଏ। ଆଉ ଗୋଟିଏ ସୂତ୍ର ହେଲା ଅକଥିତଞ୍ଚ ବୋଲି ତାକୁ କୁହାଯାଏ। ଅକଥିତଞ୍ଚ କହିଲେ କ'ଣ ନା ବାକ୍ୟରେ ଦୁଇଟି କର୍ମ ଥିଲେ ଦୁଇଟି ଯାକ କର୍ମଠାରେ ଦ୍ୱିତୀୟା ବିଭକ୍ତି ହୁଏ, ଏହାକୁ ଅକଥିତଞ୍ଚ କୁହାଯାଏ। ଉଦାହରଣ, ଗୋପାଳ ଗାଂ ଗ୍ରାମଂ ନୟତି। ଗାଂ ଆଉ ଗ୍ରାମಂ ଏ ଦୁଇଟି ଯାକ କର୍ମ ରହିଲା, ତେଣୁ ଦୁଇଟି ଯାକ କର୍ମଠାରେ ଦ୍ୱିତୀୟ ବିଭକ୍ତି ହେଲା। ଗୋପଃ ଗାଂ ଦୁଗ୍ଧଂ ଦୁଗ୍ଧି, ଗାଂ ଆଉ ଦୁଗ୍ଧମ୍ ଏଠି ହେଇଗଲା ଦ୍ୱିତୀୟ ବିଭକ୍ତି, ଦୁଇଟି ଯାକ କର୍ମ। ଏଇଭଳି ଭାବରେ ଦ୍ୱିତୀୟ ବିଭକ୍ତି ହେଇଥାଏ। ମାତା ପୁତ୍ରಂ କଥାಂ କଥୟତି, ମା ପୁଅକୁ କାହାଣୀ କହୁଛନ୍ତି, କାହାଣୀକୁ କହୁଛନ୍ତି, ପୁଅକୁ କାହାଣୀକୁ, ତେଣୁ ଦୁଇଟା କର୍ମ, ପୁତ୍ରମ କଥାମ ବୋଲି ରହିଲା। ଆଉ ଗୋଟିଏ ସୂତ୍ର, ସି ଧାତୁ ତାଲବେଶରେ ଦୀର୍ଘ ସି, ସ୍ଥା ଧାତୁ, ଆସ୍ ଧାତୁ। ସି ଧାତୁ ଅର୍ଥ କହିଲେ ଶୟନ କରିବା, ସ୍ଥା ଧାତୁ ଅର୍ଥ ରହିବା, ଆସ୍ ଧାତୁ ଅର୍ଥ ବସିବା। ଏହି ଧାତୁ ଗୁଡ଼ିକ ଠାରେ ଅଧି ଉପସର୍ଗ ଯଦି ଲାଗିବ ତାହେଲେ ସପ୍ତମୀ ପରିବର୍ତ୍ତରେ ଦ୍ୱିତୀୟା ହେବ। ଉଦାହରଣ ନେଇକରି ବୁଝିଲେ ଭଲ ବୁଝିହେବ। ବୃଦ୍ଧ ଶଯ୍ୟାମ ଅଧିଶେତେ, ବୃଦ୍ଧ ଶଯ୍ୟାମ ଅଧିଶେତେ, ସେତେ ସି ଧାତୁରୁ ସେତେ ହେଲା, ସେଇ ସେତେ ପାଖରେ ଅଧି ଉପସର୍ଗ ଲାଗିଲା, ହେଇଗଲା ଅଧିଶେତେ। ଅଧି ଉପସର୍ଗ ଲାଗିଥିବା ହେତୁ ସପ୍ତମୀ ସ୍ଥାନରେ ଶଯ୍ୟାମ ହେଲା। ବିଷ୍ଣୁ ବୈକୁଣ୍ଠମ ଅଧ୍ୟାସ୍ତେ, ଅଧି ଉପସର୍ଗଟି ଅଧ୍ୟାସ୍ତେ ଆସ୍ ଧାତୁ ପାଖରେ ବସିଲା, ତେଣୁ ବୈକୁଣ୍ଠମ ହେଇଗଲା। ସପ୍ତମୀରେ ହେଇଥାନ୍ତା କ'ଣ? ବୈକୁଣ୍ଠ ହେଇ ରହିଥାନ୍ତା, କିନ୍ତୁ ବୈକୁଣ୍ଠ ନ ହେଇକିରି ବୈକୁଣ୍ଠମ ହେଲା। ସେଭଳି ଛାତ୍ରାଃ ଛାତ୍ରାବାସମ ଅଧିତିଷ୍ଠନ୍ତି, ଏଠି ଅଧି ଉପସର୍ଗ ଲାଗିଥିବାରୁ ଛାତ୍ରାବାସମ ହେଇଗଲା, ଛାତ୍ରାବାସ ହେଇଥାନ୍ତା। ମତ୍ସ୍ୟାଃ ଜଳମ ଅଧିତିଷ୍ଠନ୍ତି, ଜଳେ ଜାଗାରେ ଜଳମ ହେଇଗଲା। ଏଭଳି ଭାବରେ ସି ସ୍ଥା ଆସ୍ ଧାତୁ ଠାରେ ଯଦି ଉପସର୍ଗ ଲାଗୁଛି, ତାହେଲେ ଦ୍ୱିତୀୟ ବିଭକ୍ତି ହେଇଯିବ ସପ୍ତମୀ ସ୍ଥାନରେ। ଆଉ ଗୋଟିଏ ସୂତ୍ର, ଅଭି ଓ ନି ଏ ଦୁଇଟି ଉପସର୍ଗ ବିଷ ଧାତୁରେ ଯୁକ୍ତ ହୋଇ ପ୍ରୟୋଗ ହେଲେ ସପ୍ତମୀ ପରିବର୍ତ୍ତେ ଦ୍ୱିତୀୟା ହୁଅନ୍ତି। ସାଧୁ ସନ୍ମାର୍ଗମ ଅଭିନିବିଶତେ, ଅଭି ଉପସର୍ଗ ଲାଗିଗଲା, ସାଧୁ ସଦ୍ମାର୍ଗରେ ମନ ଦିଅନ୍ତି, ସନ୍ମାର୍ଗେ ସନ୍ମାର୍ଗମ ହେଇଗଲା। ସ୍ଥଳ ବିଶେଷରେ ଏହି ନିୟମର ମଧ୍ୟ ବ୍ୟତିକ୍ରମ ହେଇଥାଏ। ଏହାକୁ କ୍ୱଚିର୍ଣ୍ଣ ବୋଲି କୁହାଯାଏ। ଯଥା ବାଳିକାନାଂ ପାଠେ ଅଭିନିବେଶ ଅସ୍ତି। ଅଭିନିବେଶ କହିଲେ ଆଗ୍ରହ, ପାଠେ ଏଠି ରହିଲା, ପାଠମ ହେଉନାହିଁ। ମୂର୍ଖାଣାಂ ପାପେ ଅଭିନିବେଶ ଅସ୍ତି, ମୂର୍ଖମାନଙ୍କର ପାପରେ ମନ ଥାଏ, ଆଗ୍ରହ ଥାଏ। ଏଠି ପାପମ ଜାଗାରେ ପାପେ ହେଲା ରହିଲା, ସେ ସପ୍ତମୀ ରହିଲା। ତେଣୁ ଏଇଭଳି ଭାବରେ ଅଭି ଓ ନି ମଧ୍ୟ ସପ୍ତମୀ ପରିବର୍ତ୍ତେ ଦ୍ୱିତୀୟରେ ପ୍ରୟୋଗ କରାଯାଇଥାଏ। ଯଦି ଧାତୁ ଦେହରେ ଅଭି ଆଉ ନି ଉପସର୍ଗ ଲାଗିବ, ତାହେଲେ ସପ୍ତମୀ ପରିବର୍ତ୍ତେ ଦ୍ୱିତୀୟା ହେଇଯିବ। ଆଉ ଗୋଟିଏ ହେଲା ସୂତ୍ର, ବସ୍ ଧାତୁ ପୂର୍ବରୁ। ବସ୍ ଧାତୁ ଅର୍ଥ ବାସ କରିବା। ଉପ, ଅନୁ, ଅଧି, ଆ ଏହି ଉପସର୍ଗ। ଉପ ଗୋଟେ ଉପସର୍ଗ, ଅନୁ, ଅଧି, ଆ ଏଇ ଚାରୋଟି ଉପସର୍ଗ ବ୍ୟବହୃତ ଯଦି ହେବ, ବସ୍ ଧାତୁ ପୂର୍ବରେ ଯଦି ବସିବ, ତାହେଲେ ସେ ମଧ୍ୟ ସପ୍ତମୀ ସ୍ଥାନରେ ଦ୍ୱିତୀୟା ହେଇଯିବ। କେମିତି ନା ସିଂହ ପର୍ବତସ୍ୟ କୋଟରମ୍ ଉପବସତି। ବସତିର ହେଲା ଉପବସତି, କୋଟରେ ଜାଗାରେ ହେଇଗଲା କୋଟରମ୍। ତେଣୁ ସିଂହ ପର୍ବତସ୍ୟ କୋଟରମ୍ ଉପବସତି, ସିଂହ ପର୍ବତର ଗୁମ୍ଫାରେ ବାସ କରେ। ଶିବ କୈଳାସମ ଅଧିବସତି, ଶିବ କୈଳାସରେ ବାସ କରନ୍ତି। ମୃଗାଃ ବନମ ଅନୁବସନ୍ତି, ବନେ ଜାଗାରେ ବନମ ହେଉଛି, କୈଳାସ ଜାଗାରେ କୈଳାସମ ହେଉଛି। କ'ଣ ପାଇଁ ନା ଏଠି ଉପସର୍ଗ ସବୁ ଲାଗିଛି ବୋଲି। ବିଷ୍ଣୁ ବୈକୁଣ୍ଠମ ଆବସତି। କିନ୍ତୁ ଯଦି ଏଇ ଉପବସତିର ଅର୍ଥ ଉପବାସକୁ ବୁଝେଇବ, ତାହେଲେ ଦ୍ୱିତୀୟା ହେବ ନାହିଁ, ସେଇ ସପ୍ତମୀ ରହିବ। ହେଇଗଲେ ଅର୍ଥ ବଦଳିଯିବ, କାରଣ ଉପବାସକୁ ବୁଝେଇବ। କେମିତି ନା ଦରିଦ୍ରାହା ଗୃହେ ଉପବସନ୍ତି, ଦରିଦ୍ରମାନେ ଘରେ ଉପବାସରେ ଅଛନ୍ତି। ସୈନ୍ୟାହା ଶିବିରେ ଉପବସନ୍ତି, ସୈନ୍ୟମାନେ ଶିବିରରେ ଉପବାସରେ ଅଛନ୍ତି। ତେଣୁ ଏଠି କ'ଣ ହେଇଗଲା? ଦୁଇଟା ଜିନିଷ ରହିଲା ଏଠି, ଅର୍ଥଭେଦକୁ ଦର୍ଶେଇବ। କ'ଣ ନା ଧର ଜଣେ କହିଲା କୋରଡ଼ରେ ବାସ କରେ, କୋରଡ଼ରେ ଉପବାସରେ ଅଛି। କୋରଡ଼ରେ ବାସ କରେ କହିଲେ କୋଟରମ ଉପବସତି ହେବ, କୋରଡ଼ରେ ଉପବାସରେ ଅଛି କହିଲେ କୋଟରେ ଉପବସତି ହେବ। କୋଟରେ ଉପବସତି ଯଦି ଆମେ ଲେଖିଲେ, ତାହେଲେ ଆମେ ବୁଝିବା ଏଟା ଉପବାସକୁ। କୋଟରମ ଯଦି ଲେଖିବା, ତାହେଲେ ଏଠି ବାସ କରୁଛି ବୋଲି ବୁଝିବାକୁ ପଡ଼ିବ। ତେଣୁ ଏଇଟା ହେଲା ପାର୍ଥକ୍ୟ, କୋଟରମ ଉପବସତି, କୋଟରେ ଉପବସତି। କୋଟରେ କହିଲେ ଉପବାସରେ ଅଛି, କୋଟରମ କହିଲେ ବାସ କରୁଛି। ଇଏ ହେଲା କଥା। ଆଉ ଗୋଟିଏ ସୂତ୍ର, ସେ ହେଲା କାଳ ଓ ମାର୍ଗ। କାଳ ଆଉ ମାର୍ଗ ବ୍ୟାପ୍ତି ବା ନିରବଚ୍ଛିନ୍ନତାକୁ ବୁଝେଇଲେ କାଳ ଓ ମାର୍ଗବାଚକ ଶବ୍ଦଠାରେ ଦ୍ୱିତୀୟ ବିଭକ୍ତି ହୁଏ। ଅହಂ ମାସମ ଅତ୍ର ସ୍ଥାସ୍ୟାମି। ଅହಂ ମାସମ ଅତ୍ର ସ୍ଥାସ୍ୟାମି। ସ୍ଥାସ୍ୟାମି କହିଲେ ରହିବି, ମୁଁ ଏଠାରେ ମାସେ ରହିବି। ନିରବଚ୍ଛିନ୍ନତାକୁ ବୁଝେଇଲା, ମାସେ କାଳ ରହିବ, ତେଣୁ ଏଠି ମାସମ ହେଇଗଲା। ଲାଳୟେତ ପଞ୍ଚବର୍ଷାଣି, 5 ବର୍ଷ ପର୍ଯ୍ୟନ୍ତ ପାଳନ କରିବା ଉଚିତ। ଗିରିହି କ୍ରୋଶମ ବର୍ତ୍ତତେ, କୋଷେ ବାଟ ଲମ୍ବିଛି, କ୍ରୋଶମ। ଶିଶୁ ଦିନମ କ୍ରନ୍ଦତି, ଦିନମ କହିଲେ ଦିନ ସାରା।
ପିଲାଟି ଦିନସାରା କାନ୍ଦୁଛି। ଶିଶୁ ଦିନಂ କ୍ରନ୍ଦତି, ଏଇଭଳି ଅର୍ଥ ହେବ ଆଉ ଦ୍ୱିତୀୟ ବିଭକ୍ତି ପ୍ରୟୋଗ ହେବ। ଆଉ ଗୋଟିଏ ସୂତ୍ର ହେଲା କ୍ରିୟା ବିଶେଷଣେ ଦ୍ୱିତୀୟା। ତୁମେ ଗଦ୍ୟରେ ସବୁ ଏହାର ପ୍ରୟୋଗ ଜାଣିଛ। କ୍ରିୟାର ବିଶେଷତ୍ୱକୁ ଯଦି ବୁଝେଇବ, ଅର୍ଥାତ୍ କ୍ରିୟାର ଯେ ବିଶେଷଣ ସେ କ୍ଳୀବଲିଙ୍ଗ ଦ୍ୱିତୀୟା ଏକବଚନ ହେଇଥାଏ। ଶୀଘ୍ରମ୍ ଆଗଚ୍ଛ, ଶୀଘ୍ର ଆସ। ବିହଗାଃ କଳମ କୁଜନ୍ତି, ସୁନ୍ଦର ଭାବରେ କୂଜନ କରୁଛନ୍ତି। ଗଜଃ ସଧୀରಂ ଗଚ୍ଛତି, ହାତୀଟି ଧୀରେ ଧୀରେ ବା ଝୁଲି ଝୁଲି ଚାଲୁଛି ବା ଯାଉଛି। ଶିଶବଃ ସବିସ୍ମୟಂ ପଶ୍ୟନ୍ତି, ସବିସ୍ମୟಂ ବିସ୍ମୟର ସହିତ, ଏଠି କ୍ରିୟା ବିଶେଷଣ ଦ୍ୱିତୀୟା ହେଇଗଲା। ମାତା ସସ୍ନେହଂ ଅପୃଚ୍ଛତ୍, ସସ୍ନେହಂ କ୍ରିୟା ବିଶେଷଣେ ଦ୍ୱିତୀୟା। ମୃଗାଃ ଦ୍ରୁତಂ ଧାବନ୍ତି, ହରିଣମାନେ ଜୋରେ ଧାଉଁଛନ୍ତି, ଦ୍ରୁତମ କ୍ରିୟା ବିଶେଷଣେ ଦ୍ୱିତୀୟା। ମନ୍ଦମ ମନ୍ଦମ ବହତି ବାୟୁ, ଧୀରେ ଧୀରେ ପବନ ବହୁଅଛି, ସୁଲୁସୁଲିଆ ପବନ ବହୁଅଛି। ଏସବୁ ହେଲା କ୍ରିୟା ବିଶେଷଣ ଦ୍ୱିତୀୟା। ଆଉ ଗୋଟିଏ ହେଲା ଉପସର୍ଗ ସହିତ ଯଦି କ୍ରୁଧ ଧାତୁ, ଦ୍ରୁହ ଧାତୁ, ଈର୍ଷ ଧାତୁ, ଈର୍ଷ କହିଲେ ଈର୍ଷା କରିବା, ଅସୂୟ, ଅସୂୟ କହିଲେ ଘୃଣା, ଏଇ ଧାତୁ ଗୁଡ଼ିକ ଯଦି ପ୍ରୟୋଗ ହେବ, ଯାହାଠାରେ କ୍ରୋଧ ଆଉ ଦ୍ରୋହ ଆଦି କରାଯାଏ ତାଠାରେ ଦ୍ୱିତୀୟା ବିଭକ୍ତି ହୁଏ। ଯଦି ଏଇ ଧାତୁ ସହିତ ଉପସର୍ଗ ଲାଗିବ ତାହେଲେ ଦ୍ୱିତୀୟା ହେବ। କେମିତି ନା କଦାଚିତ୍ ଶିକ୍ଷକାଃ ଛାତ୍ରାନ୍ ଅଭିକ୍ରୁଧ୍ୟନ୍ତି, ଶିକ୍ଷକାଃ କ୍ରୁଧ୍ୟନ୍ତି, କିନ୍ତୁ ଏଠି ଅଭି ଉପସର୍ଗ ଲାଗିଲା, ଅଭିକ୍ରୁଧ୍ୟନ୍ତି, ତେଣୁ ଛାତ୍ରାନ୍ ହେଇଗଲା। ଭୀମଃ ଦୁର୍ଯ୍ୟୋଧନମ୍ ଅଭିକ୍ରୁଧ୍ୟତି, ଅଭିକ୍ରୁଧ୍ୟତି ରହିବା ଫଳରେ ଦୁର୍ଯ୍ୟୋଧନମ୍ ହେଲା। ତେଣୁ ଇଏ ହେଲା କ୍ରୁଧ, ଦ୍ରୁହ, ଈର୍ଷ ଆଉ ଅସୂୟ ଧାତୁ ଯୋଗେ ଯଦି ଉପସର୍ଗ ଯୁକ୍ତ ହେବ ତାହେଲେ ଦ୍ୱିତୀୟ ବିଭକ୍ତି ପ୍ରୟୋଗ ହେବ। ଏସବୁ ଗଲା ସୂତ୍ର। ଆଉ ରହିଲା କ'ଣ ନା ନିର୍ଦ୍ଦିଷ୍ଟ କେତେକ ଅବ୍ୟୟ ପଦ ଯୋଗେ ଦ୍ୱିତୀୟ ବିଭକ୍ତି ହେଇଥାଏ, ଆମେ ସେ ବିଷୟରେ ଆଲୋଚନା କରିବା। ଅଭିତଃ, ଇଏ ହେଲା ଗୋଟେ ଉପସର୍ଗ, ସରି ଅବ୍ୟୟ ପଦ। ଅଭିତଃ, ଅଭିତଃ କହିଲେ ଆଗରେ, ଅଭିତଃ ପରିତଃ ସମୟ ନିକଷା ହା ପ୍ରତିଯୋଗେ ଦ୍ୱିତୀୟା ବୋଲି କହନ୍ତି କଥାରେ। ଅଭିତଃ କହିଲେ ଆଗରେ, ସମ୍ମୁଖରେ। ଗ୍ରାମମ୍ ଅଭିତଃ ନଦୀ ବହତି, ପିତରମ୍ ଅଭିତଃ ପୁତ୍ରାଃ କ୍ରୀଡ଼ନ୍ତି, ଏଭଳି ବାକ୍ୟ ସବୁ ହେଲା। ପରିତଃ, ପରିତଃ କହିଲେ ଚାରିଆଡ଼େ ବା ଚାରିପାଖରେ। ଗୃହಂ ପରିତଃ ପ୍ରାଚୀରମ୍ ଅସ୍ତି, ଘରର ଚାରିପାଖରେ ପାଚେରୀ ଅଛି। ଦେଶಂ ପରିତଃ ଶସ୍ୟହାନି ଭବତି, ଦେଶର ଚାରିଆଡ଼େ ଶସ୍ୟହାନି ହେଇଛି ବା ହେଉଛି। ଉଭୟତଃ, ଉଭୟତଃ କହିଲେ ଦୁଇ ପାଖରେ। ମାର୍ଗମ ଉଭୟତଃ ବୃକ୍ଷାଃ ଶୋଭନ୍ତେ, ରାସ୍ତାର ଦୁଇ ପାଖରେ ଗଛମାନ ଶୋଭା ପାଉଛନ୍ତି। ସର୍ବତଃ ସବୁଆଡ଼େ, ସର୍ବତଃ କହିଲେ ସବୁଆଡ଼େ। ରାଜ୍ୟଂ ସର୍ବତଃ ବୃଷ୍ଟି ଅଭବତ୍, ରାଜ୍ୟର ସବୁଆଡ଼େ ବର୍ଷା ହେଇଥିଲା। ଉପର୍ଯ୍ୟୁପରି, ଉପରକୁ ଉପର। ବୃକ୍ଷମ୍ ଉପର୍ଯ୍ୟୁପରି ପକ୍ୱ ଫଳାନି ସନ୍ତି, ବୃକ୍ଷମ୍ ଉପର୍ଯ୍ୟୁପରି ପକ୍ୱ ଫଳାନି ସନ୍ତି, ଗଛର ଉପରକୁ ଉପର ପାଚିଲା ଫଳମାନ ଅଛି। ଅଧୋଧଃ, ଅଧୋଧଃ କହିଲେ ତଳକୁ ତଳ। ଭୂମିମ୍ ଅଧୋଧଃ ଜଳାନି ସନ୍ତି, ଭୂମିମ୍ ଅଧୋଧଃ ଜଳାନି ସନ୍ତି। ଅଧ୍ୟଧି, ଉପରକୁ ଉପରକୁ। ପୃଥିବୀମ୍ ପୃଥିବୀମ୍ ଅଧ୍ୟଧି ସ୍ତରଭେଦଃ ବର୍ତ୍ତତେ। ଧିକ୍ ନିନ୍ଦା ଅର୍ଥରେ, ମୂର୍ଖମ୍ ଧିକ୍। ବିପ୍ସା ଅର୍ଥରେ, ବିପ୍ସା କଲେ ଗୋଟେ ଶବ୍ଦକୁ ଦୁଇଥର ଉଚ୍ଚାରଣ କରିବା। ଦିଶಂ ଦିଶಂ ପ୍ରତୀକ୍ଷତେ, ଦିନಂ ଦିନಂ ବିବର୍ଦ୍ଧତେ, ଦିନକୁ ଦିନ ବଢ଼ୁଅଛି। ଦିନಂ ଦିନಂ ବିବର୍ଦ୍ଧତେ। ଅନ୍ତରା, ଅନ୍ତରା କହିଲେ ମଝିରେ। କଟକಂ ପୁରୀಂ ଚ ଅନ୍ତରା ରାଜଧାନୀ। ଅନ୍ତରେଣ କହିଲେ ବିନା ବା ଋତେ। ଶ୍ରମମ୍ ଅନ୍ତରେଣ ସିଦ୍ଧି ନ ଅସ୍ତି। ସନ୍ଧି କରିଦେଲେ ସିଦ୍ଧିର୍ନାସ୍ତି, ସିଦ୍ଧି ନାହିଁ, ସିଦ୍ଧି ନାସ୍ତି, ସିଦ୍ଧିର୍ନାସ୍ତି। ଶ୍ରମମ୍ ଅନ୍ତରେଣ ସିଦ୍ଧିର୍ନାସ୍ତି, ଶ୍ରମ ବିନା ସିଦ୍ଧି ହୁଏ ନାହିଁ, ସଫଳ ହୁଏ ନାହିଁ। ବିଦ୍ୟାಂ ବିନା ଜୀବନಂ ବୃଥା, ବିଦ୍ୟା ବିନା ଜୀବନ ଅସାର। ଶ୍ରମಂ ଋତେ ଫଳಂ ନ ଲଭ୍ୟତେ, ପରିଶ୍ରମ ବିନା ଫଳ ଲାଭ ହୁଏ ନାହିଁ। ଯାବତ୍ କହିଲେ ପର୍ଯ୍ୟନ୍ତ। କଣ୍ଠಂ ଯାବତ୍ ନ ଖାଦ, ତଣ୍ଟି ଯାଏ ଖାଅ ନାହିଁ। ନଦୀಂ ଯାବତ୍ ବନ୍ଧୁମ୍ ଅନୁସରେତ୍, ନଦୀ ପର୍ଯ୍ୟନ୍ତ ବନ୍ଧୁକୁ ଅନୁସରଣ କରିବା ଉଚିତ। ପ୍ରତି କହିଲେ ଆଡ଼କୁ। ଦରିଦ୍ରಂ ପ୍ରତି ଦୟା କର୍ତ୍ତବ୍ୟା। ସମୟା ନିକଷା, ତାର ଅର୍ଥ ହେଉଛି ନିକଟରେ। ସମୟା ହେଇପାରିବ, ନିକଷା, ଦୁଇଟା ଯାକର ଅର୍ଥ ହେଲା ନିକଟରେ। ମାତରಂ ନିକଷା ଶିଶୁ କ୍ରୀଡ଼ତି। ହା, ଦୁଃଖରେ କହୁଛେ, ହା ଦୈବମ୍। ଅନୁ, ଅନୁ ଅର୍ଥ ପଛରେ। ଶିକ୍ଷକମ୍ ଅନୁ ଛାତ୍ରାଃ ଗଚ୍ଛନ୍ତି, ଶିକ୍ଷକଙ୍କ ପଛରେ ଛାତ୍ରମାନେ ଯାଉଛନ୍ତି। ଏସବୁ ହେଲା ଦ୍ୱିତୀୟ ବିଭକ୍ତି ଅନ୍ତର୍ଗତ ସୂତ୍ର ସବୁ। ତେଣୁ ତୁମେମାନେ ଏ ଅବ୍ୟୟପଦ ଯୋଗେ ଏଗୁଡ଼ିକୁ ମନେ ରଖିବ। ଏଇଥିରୁ ବାକ୍ୟ ଗଠନରେ ବହୁତ ପଡ଼େ, ଅନୁବାଦରେ ମଧ୍ୟ ତୁମକୁ ସାହାଯ୍ୟ କରିବ। ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ଅନୁବାଦ ଦେଉଛି, ତୁମେ ତାକୁ ଅଭ୍ୟାସ କରିବ। ଶୁଣ। ଝିଅଟି ଗୀତ ଗାଉଛି। ଦରିଦ୍ର ପ୍ରତି ଦୟା କର। ଭିକାରୀଟି ଘରେ ଉପାସରେ ଅଛି, ଉପବାସରେ ଅଛି। ରାସ୍ତାର ଦୁଇ ପାଖରେ ଗଛ ଅଛି। ଗାଁର ସବୁଆଡ଼େ ଶସ୍ୟକ୍ଷେତ୍ର ଅଛି। ପିଲାମାନେ ସ୍କୁଲକୁ ଯାଉଛନ୍ତି। ପବନ ଧୀରେ ଧୀରେ ବହୁଅଛି। କୃପଣକୁ ଧିକ୍। ପିଲାଟି ମାସେ ହେଲା ପଢ଼ୁଛି। ଶିକ୍ଷକ ଛାତ୍ରକୁ ପଢ଼ାଉଛନ୍ତି। ବାଳକଟି ଭଲ ବାଟରେ ମନ ଦେଉଛି। ବିଦ୍ୱାନମାନେ ସବୁ କଥା ଜାଣନ୍ତି। ଲତା 5 ବର୍ଷ ଗଣିତ ପଢ଼ିବ। ତୁମେ ବଡ଼ ଭାଇଙ୍କ ପଛେ ପଛେ ଯାଅ। ମୁଁ ଘରେ ଉପବାସ ଅଛି। ହରିଣମାନେ ବଣରେ ଜୋରରେ ଦୌଡ଼ନ୍ତି। ପିଲାଟି ଆନନ୍ଦରେ ଚନ୍ଦ୍ରକୁ ଦେଖୁଛି। ସେ ମାସଯାକ ଆମିଷ ଖାଇବ ନାହିଁ। ମାଘ ମାସରେ ଛାତ୍ରମାନେ ସରସ୍ୱତୀଙ୍କୁ ଭକ୍ତି ସହିତ ପୂଜା କରନ୍ତି। ସନ୍ଧ୍ୟାରେ ପକ୍ଷୀମାନେ ବସା ଆଡ଼କୁ ଫେରନ୍ତି। ବାକ୍ୟ ଗଠନ। କେଉଁ କେଉଁ ଶବ୍ଦ ଯୋଗେ ବାକ୍ୟ ଗଠନ କରିବ? ଦ୍ରୁତମ, ମଧୁରମ, ଶୀଘ୍ରମ, ପ୍ରତି, ଅନୁ, ଧିକ୍, ନିକଷା, ଅନ୍ତରା, ଅନ୍ତରେଣ, ଯାବତ୍, ବିନା, ଅଭିତଃ, ପରିତଃ, ସର୍ବତଃ, ଉଭୟତଃ, ଉପର୍ଯୁପରି, ଅଧ୍ୟଧି, ଅଧୋଧଃ, ସମୟା, ନିକଷା, ଋତେ। ଋତେ କହିଲେ ବିନା, ବ୍ୟତୀତ। ଏସବୁ ହେଲା ଶବ୍ଦ। ଏହାକୁ ନେଇକରି ବାକ୍ୟ ଗଠନ କରିବ ଏବଂ ଯେଉଁ ଟ୍ରାନ୍ସଲେସନ୍ ଅନୁବାଦ କରିବା ପାଇଁ ଦେଲି ବାକ୍ୟ, ତାକୁ ସବୁ ନିଜେ ଅନୁବାଦ କରି ଦେଖାଇବା ପାଇଁ ଚେଷ୍ଟା କରିବ।
ଆଜି ପାଇଁ ଏତିକି ଥାଉ।